ତେବେ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଡିବିଟି ଲିଙ୍କ ଥିବା ନିହାତି ଦରକାର। କାହିଁକି ନା ଯେତେ ବି ସରକାରୀ ଯୋଜନା ଟଙ୍କା ପଡ଼ିଥାଏ, ସବୁ ଡିବିଟି ଲିଙ୍କ ମାଧ୍ୟମରେ ପଡ଼ିଥାଏ, ଯେମିତିକି ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା ଏବଂ ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ। ଯେଉଁମାନଙ୍କ ସୁଭଦ୍ରା ଯୋଜନା ଟଙ୍କା ପଡ଼ୁନାହିଁ, ତ ପ୍ରଥମେ ନିଜର ଡିବିଟି ଲିଙ୍କ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ପୂର୍ବରୁ ଡିବିଟି ଲିଙ୍କ ଚେକ୍ ଯେଉଁମାନେ କରୁଥିଲେ, ସେମାନେ ୟୁଆଇଡିଏଆଇ ୱେବସାଇଟକୁ ଯାଇ ଡିବିଟି ଲିଙ୍କ ଚେକ୍ କରୁଥିଲେ, ଯାହା ମାଧ୍ୟମରେ ସେ ୱେବସାଇଟ୍ ସବୁବେଳେ ଓପନ୍ ହୁଏନି କିମ୍ବା ଚେକ୍ କରିପାରନ୍ତି ନାହିଁ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କେମିତି ନ୍ୟୁ ମେଥଡ଼ରେ କେବଳ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ୍ କରି ଡିବିଟି ଲିଙ୍କ ଚେକ୍ କରିପାରିବେ ଅତି ସହଜ ଉପାୟରେ। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବହୁତ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ନିହାତି ପ୍ରେସ୍ କରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ।
ଲିଙ୍କ ଚେକ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କ ମୋବାଇଲରେ ଏକ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ, ଯେଉଁ ଆପ୍ଲିକେସନଟି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ତ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ଏମ୍ ଆଧାର ଲେଖି ସର୍ଚ୍ଚ କଲା ପରେ ଏହି ଆପ୍ଲିକେସନଟି ଆସିଯିବ। ତାପରେ ଓପନ୍ କରିନେବେ। ଓପନ୍ କଲା ପରେ ସବୁ ପରମିସନ୍ ଯାହା ମାଗିବ, ସବୁ ଆଲାଉ କରିନେବେ। ତ ଏଇଭଳି ଭାବରେ ମୁଁ ଆଲାଉ କରିନେଉଛି ଏମ୍ ଆଧାର ଆପ୍ଲିକେସନଟି, ଯେମିତିକି ଯେତେ ବି ପରମିସନ୍ ମାଗିବ ସବୁ ଆଲାଉ କରିନେବି ଏବଂ ନେକ୍ସଟ ନେକ୍ସଟ ମାରି ସାରିଲା ପରେ I consent ଉପରେ କ୍ଲିକ୍ କରେ, ତ ସ୍କିପ୍ କରିନେବି। ତ ଗେଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ I consent କରିନେବି। I consent ଉପରେ କଲା ପରେ ଆପ୍ଲିକେସନଟି ଓପନ୍ ହେଇଯିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ଏଇଠି ମୋବାଇଲ ନମ୍ବରଟି ପ୍ରଥମେ ଏଣ୍ଟର କରିବେ। ନମ୍ବରଟି ଦେଇ ସାରିଲା ପରେ, ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇ ନମ୍ବରଟି ଭେରିଫାଇ ହେଇଯିବ ଏଇ ଆପ୍ଲିକେସନରେ। ତ ଏଇଠି ପୁଣି ଓଟିପି ଫିଲ୍ଅପ୍ କରିବାକୁ ପଡ଼ିବ। ସେଇ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଏକ ଓଟିପି ଯାଇଥିବ, ସେଇ ଓଟିପି ଏଠି ଫିଲ୍ଅପ୍ କରିନେବେ। ଓଟିପିଟି ଫିଲ୍ଅପ୍ କରିନେଇଛି। ତାପରେ ମୁଁ ସବମିଟ୍ ଉପରେ କ୍ଲିକ୍ କରିବି। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପ୍ଲିକେସନଟି ରେଜିଷ୍ଟ୍ରେସନ ହେଇଯିବ। ଓଟିପି ଦେଇ ଫିଲ୍ଅପ୍ କରିସାରିଲା ପରେ ଆପ୍ଲିକେସନଟି ପୁରା ରେଜିଷ୍ଟ୍ରେସନ ହେଇସାରିଛି। ଏଠି ଆପଣ ବହୁତ ସାରା ଅପସନ୍ ଅଛି, ଯେମିତିକି ଆପଣ ଡାଉନଲୋଡ୍ କରିପାରିବେ ଆଧାର କାର୍ଡ, ଆଧାର କାର୍ଡ ମଧ୍ୟ ଅର୍ଡର କରିପାରିବେ। ତାପରକୁ ସାଇଟ୍କୁ ଦେଖିପାରୁଥିବେ, ଚେକ୍ ରିକ୍ୱେଷ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ ଏବଂ 3 ନମ୍ବର ଅଛି bank seeding status. Bank seeding status ଉପରେ କ୍ଲିକ୍ କଲା ପରେ ଏଠି ଏମିତି ଅପସନ୍ ଆସିଯିବ ଏବଂ ଏଠି ଆଧାର ନମ୍ବରଟି ଦେବେ, 12 ଅଙ୍କ ବିଶିଷ୍ଟ, ଯେଉଁ ଆଧାର ନମ୍ବରଟି ଆପଣ ଫର୍ମ ଫିଲ୍ଅପ୍ ସମୟରେ ଦେଇଥିଲେ ସେଇ ସୁଭଦ୍ରା ଫର୍ମରେ ଏବଂ ଯାହାର ଡିବିଟି ଲିଙ୍କ ଚେକ୍ କରିବାକୁ ଚାହୁଁଛନ୍ତି। ମୁଁ ମୋ ଆଧାର ନମ୍ବରଟି ଫିଲ୍ଅପ୍ କରିନେଇଛି। ତାପରେ କ୍ୟାପଚା କୋଡ୍ ଫିଲ୍ଅପ୍ କରିନେବେ। ଯେମିତିକି କ୍ୟାପଚା କୋଡ୍ ଫିଲ୍ଅପ୍ କରିସାରିଲା ପରେ ପୁଣି ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିବେ ଏବଂ ସେଇ ଆଧାର ନମ୍ବରରେ ଥିବା ଲିଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଯିବ, ସେଇ ଓଟିପି ମଧ୍ୟ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଓଟିପିଟି ଫିଲ୍ଅପ୍ କରିନେଇଛି। ତାପରେ ଭେରିଫାଇ କରିନେବି। ଭେରିଫାଇ କଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ। ଯେମିତି ଦେଖିପାରୁଥିବେ, କେଉଁ ବ୍ୟାଙ୍କ ଲିଙ୍କ ଅଛି, କେତେ ତାରିଖରେ ଲିଙ୍କ ଅଛି, ସମ୍ପୂର୍ଣ୍ଣ ଏଠି ଡିଟେଲ ଆସିଯିବ। ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ ଯାହା ମଧ୍ୟ ଆକ୍ଟିଭ ଦେଖାଉଛି। ତ ଦେଖିପାରୁଥିବେ, ଆଧାର ନମ୍ବରର ଶେଷ ଚାରି ଅଙ୍କ ଏଠି ଶୋ କରୁଛି। ତ ଦେଖିପାରୁଥିବେ, ଯେମିତିକି ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଏଠି ଲିଙ୍କ ଅଛି ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯାଇଛି। ତ ଏଇଭଳି ଭାବରେ ଅତି ସହଜରେ ଆପଣ ବି ଏହି ଆପ୍ଲିକେସନ ମାଧ୍ୟମରେ ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ ଚେକ୍ କରିପାରିବେ, ତ ଡିବିଟି ଲିଙ୍କ ଅଛି କି ନାହିଁ। ତାପରେ ଯଦି ଡିବିଟି ଲିଙ୍କ ନାହିଁ, ତ କେମିତି ଡିବିଟି ଲିଙ୍କ କରିବେ, ସେଇ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲ ଅଛି। ଆପଣ ଚାହିଁଲେ ସେଇଠୁ ଦେଖି ଡିବିଟି ଲିଙ୍କ କରିପାରିବେ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବ୍ୟାଙ୍କକୁ ଯାଇ ଆପଣ ମଧ୍ୟ ଡିବିଟି ଲିଙ୍କ କରାଇ ପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଯାହାକି ସୁଭଦ୍ରା ଯୋଜନାକୁ ନେଇ କେମିତି ଡିବିଟି ଲିଙ୍କ ଚେକ୍ କରିବେ, ସେହା ମଧ୍ୟ ସେଇ ଭିଡ଼ିଓ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Bye bye.